ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଯଦି ଆପଣଙ୍କର ଇଚ୍ଛା ରହିଛି କଲେଜ ଟ୍ରାନ୍ସଫର କରିବା ପାଇଁ, ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ଜରୁରୀ ଖବର ଅଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଯଦି ଆପଣ କଲେଜ ଟ୍ରାନ୍ସଫର କରିବେ ତାହେଲେ କ'ଣ ରହିଛି ଆମର CHSEଙ୍କର ନିୟମ। ତାକୁ ଜାଣିବା ଆପଣଙ୍କର ନିହାତି ଦରକାର, କାହିଁକି ନା ଯେହେତୁ ଆମର ଏଇ ବର୍ଷ ବୋର୍ଡ଼ ପରୀକ୍ଷା ରହିଛି ଆଉ ଆମେ ଅପେକ୍ଷାରେ ଅଛୁ ଆମ କଲେଜକୁ ଟ୍ରାନ୍ସଫର କରିବା ପାଇଁ। ତ ବର୍ଷର ଆରମ୍ଭରୁ ଯଦି ଆମେ ଏକଥା ଜାଣିବାନି, ନିୟମ କାନୁନ କଲେଜ ଟ୍ରାନ୍ସଫର ପାଇଁ କ'ଣ ରହିଛି, ତାହେଲେ ଆମେ ଅପେକ୍ଷା କରି କରି ପରବର୍ତ୍ତୀ ସମୟରେ ଆମ ସମୟ ତ ଯିବ ଯିବ, କିନ୍ତୁ ଆମର ବୋର୍ଡ଼ ପରୀକ୍ଷା ମଧ୍ୟ ଖରାପ ହେବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେବି ଆମର CHSEର ନିୟମ କ'ଣ ରହିଥାଏ। ଏଇଟା ଯେଉଁ ନିୟମ ମୁଁ ଦେଖେଇବି, ଏଇଟା ପ୍ରତିବର୍ଷ ପାଇଁ ଆମର ଏଇ ନିୟମ ହିଁ ରହିଥାଏ। କଲେଜ ଟ୍ରାନ୍ସଫର ଯେକୌଣସି ପିଲା କରୁଛି ନା କରୁ, ତା ପାଇଁ ଏ ଗୋଟିଏ ନିୟମ। ଏଇଟା ଆମର ଏ ଗୋଟିଏ ବର୍ଷ ନାହିଁ, ଏଇଟା ଆମର ପ୍ରତିବର୍ଷର ନିୟମ। ଓକେ, ତ ଦେଖିପାରୁଥିବେ ଆମର ନୋଟିଫିକେସନକୁ ଆମେ ଦେଖିବା, Directorate of Higher Secondary Education Odisha. Okay, ଯେଉଁଟାକି ଆମର +2 କଥା ଯିଏ ବୁଝନ୍ତି ତାଙ୍କର ହେଉଛି ଏ ନୋଟିଫିକେସନ୍। ତ ନୋଟିଫିକେସନ୍ କାହିଁକି ଆସିଛି ନା ସବଜେକ୍ଟ ହେଉଛି regarding online students transfer admission for class XII. Okay, ମାନେ +2 second year project SAMS for the academic session 2024-25। ସବୁ ସାମ୍ସ ଅଣ୍ଡରରେ ହିଁ ହେବ। ଯେମିତି ଆମେ ଆଡ଼ମିସନ୍ କରିଥିଲେ ସାମ୍ସ ଅଣ୍ଡରରେ, ସେମିତି ଆମର ଟ୍ରାନ୍ସଫର ଯେତେବେଳେ ହେବ, ଟ୍ରାନ୍ସଫର ବି ସାମ୍ସ ଅଣ୍ଡରରେ ହିଁ ହେବ। ଓକେ, ଏତିକି ଆମେ ଜାଣିଲେ। ତାପରେ ଏବେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ନିୟମ କ'ଣ ରହିଛି। ଦେଖନ୍ତୁ, ଆସିଲା ଆମର କ'ଣ ଏଇଟା ନା students transfer admission guideline. Okay, guideline ମାନେ ନିୟମ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁ ଗାଇଡ଼ଲାଇନ୍ ମୁଁ ଏବେ ଦେଖେଇବି, ଏଇଟା ଆମର ଆନୁଆଲ୍ ଇୟର୍ 2024-25 ପାଇଁ ଆସିଥିଲା। ତ ମୁଁ ଯେହେତୁ ଭିଡ଼ିଓର ପ୍ରଥମରୁ ହିଁ ଆପଣମାନଙ୍କୁ କହୁଛି ଯେ ପ୍ରତିବର୍ଷ ଯେଉଁ ନିୟମ ମୁଁ ଏବେ ଦେଖାଉଛି, ପ୍ରତିବର୍ଷ ଆମର ଏଇ ନିୟମ ହିଁ ଲାଗୁ। ଏଇ ଯେଉଁ ନିୟମ ଆମର ବିଗତ 20 ବର୍ଷ ପୂର୍ବରୁ ଏ ନିୟମ ଅଛି, ଆଗକୁ ବି ଏ ନିୟମ ହିଁ ରହିବ, ଆଉ କୌଣସି ନୂଆ ନିୟମ ରହିବାର ନାହିଁ। ଓକେ, ତ ଚାଲନ୍ତୁ ଦେଖେଇଦେବି କ'ଣ ସବୁ ରହିଛି ଗାଇଡ଼ଲାଇନ୍। ତ ପ୍ରଥମ କଥା ହେଲା, student can choose the higher secondary school where they want to take transfer admission. ଯେଉଁ ପିଲା କେଉଁଠି ଆଡ଼ମିସନ୍ କରିବ, ସିଏ ପ୍ରଥମେ ତାର କଲେଜକୁ ଚୁଜ୍ କରିବା ଦରକାର ବା ବାଛିବା ଦରକାର। ତାପରେ କ'ଣ କରିବ ନା the leaving higher secondary school will verify the information. ତାପରେ ଯେଉଁ କଲେଜଟାକୁ ଆପଣ ଛାଡ଼ିକି ଯିବେ, ସେଇ କଲେଜ ଆପଣଙ୍କର ପ୍ରତ୍ୟେକଟି ଜିନିଷ, ଯେମିତିକି ରୋଲ୍ ନମ୍ବର, ଷ୍ଟ୍ରିମ୍, ସବଜେକ୍ଟ ସବୁଗୁଡ଼ାକ ସିଏ ଚେକ୍ କରିବ। ଚେକ୍ କରିସାରିଲା ପରେ କ'ଣ ହେବ? The nodal SRC higher secondary school will then verify the subject document. ତାପରେ କ'ଣ ହେବ ନା ପ୍ରଥମେ ଆପଣ ଆପଣଙ୍କର କଲେଜ ଚୁଜ୍ କଲେ, କେଉଁଠିକି ଆପଣ ଯିବେ, ଯେଉଁ ନୂଆ କଲେଜକୁ ଆପଣ ଯିବେ, ଆପଣ ଆପ୍ଲାଏ କରିଦେବେ ମୁଁ ସେ ନୂଆ କଲେଜକୁ ଯିବି ବୋଲି। ତାପରେ ଆପଣ ଯେଉଁ କଲେଜରେ ବର୍ତ୍ତମାନ ପଢ଼ୁଥିବେ, ସେଇ କଲେଜ ଆପଣଙ୍କର ଡକୁମେଣ୍ଟ ଯାଞ୍ଚ କରିବ ଯେ ପିଲାର ସବୁ ଠିକ୍ ଅଛି ନା ନାହିଁ, ସେ ଯିବ କାହିଁକି ଯିବ, ସେଟା ସେ ଚେକ୍ କରିବ। ଚେକ୍ କରିସାରିଲା ପରେ ଆମର ସାମ୍ସର ଯେଉଁ ନୋଡାଲ ସେଣ୍ଟର ଅଛି, ଯେଉଁଠିକି SRC କହନ୍ତି, ସେଠିକି ଆମର ପଠାହେବ। ପୁଣି ନୋଡାଲ ସେଣ୍ଟରରେ ଆପଣଙ୍କର ପୁଣି ଥରେ ଚେକ୍ ହେବ, ପିଲା କେଉଁଠି ପଢ଼ୁଛି ବର୍ତ୍ତମାନ, ସେ କେଉଁଠିକି ଯିବା ପାଇଁ ଚାହୁଁଛି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ, ଏଠି ଲେଖା ହେଇଛି after verifying the application detail। Detail ଉପରେ ଆପଣଙ୍କର ଆପ୍ଲିକେସନ୍ ଯେଉଁଠି ଯେଉଁ କଲେଜରେ ପଢ଼ୁଛନ୍ତି, ଯେଉଁ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ସେଇଟା ଆମର ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା ଭେରିଫାଇ ହେଇସାରିଲା ପରେ ବା ଡିଟେଲ୍ ଉପରେ ଚେକିଂ ହେଇସାରିଲା ପରେ ତାପରେ କ'ଣ ହେବ ନା ତା ଉପରେ ଆକ୍ସନ୍ ନିଆହେବ। ଆକ୍ସନ୍ ମାନେ ତାକୁ ଟ୍ରାନ୍ସଫର କରିବାକୁ ଦିଆହେବ ନା ଦିଆହେବନି, ସେଇଟା ମାନେ ଗୋଟେ ନିର୍ଣ୍ଣୟ କରାହେବ। ତାପରେ ଆପଣଙ୍କର କ'ଣ ହେବ ନା DHSE, ଯେଉଁଟାକି ଆମର Directorate of Higher Secondary Education, approval କରିବେ। ଆପ୍ରୁଭାଲ୍ କରିବେ ମାନେ ୟେସ୍ କରିବେ, ନହେଲେ ନୋ କରିବେ। ଓକେ, ସେ ୟେସ୍ ନୋ ହେଇସାରିଲା ପରେ କ'ଣ ହେବ? ତାକୁ ଆମର ଆପ୍ରୁଭାଲ୍ ବୋଲିକି କହନ୍ତି। ଦେଖିପାରୁଥିବେ ଏଠି approval of DHSE। Okay, ତାମାନେ ଆପଣ ଟ୍ରାନ୍ସଫର କରିପାରିବେ ନା କରିପାରିବେନି, ସେ ୟେସ୍ ନୋ କରିବେ। ୟେସ୍ ନୋ କରିସାରିଲା ପରେ ଆମର ଆସିଯିବ higher secondary school are advised to issue the higher secondary school leaving certificate. ତାପରେ କ'ଣ ହେବ ନା ପିଲାଟା ଯେଉଁଠି ପଢ଼ୁଛି ସେଇ କଲେଜକୁ ଆମର ଯେଉଁ ଉପରେ ଆମେ ଦେଖିଲେ ଯେଉଁ DHSE, ଇଏ ଗୋଟେ ନୋଟିସ୍ ପଠେଇବେ। ପଠେଇବେ କ'ଣ ନା ଏ ପିଲାର ଟ୍ରାନ୍ସଫର ଲିଭିଂ ସାର୍ଟିଫିକେଟ୍ଟା ଇସ୍ୟୁ କର ବୋଲିକି ପଠେଇବେ। ଓକେ।
କାହିଁକି ନା ଯଦି ମାନେ ନୂଆ କଲେଜରେ ସିଟ୍ ନଥିବ, ପିଲା ଆପ୍ଲାଏ କରିଥାଇକି ଏଇଠୁ ଯଦି ସେ TC ଉଠେଇଦେବ, ସେ ଆଉ ନୂଆ କଲେଜକୁ ଯାଇପାରିବନି, ତାହେଲେ ପିଲାର ଅସୁବିଧା ହେବ। ତେଣୁ ଯେତେବେଳେ DHSE approval କରିବେ, ଆପ୍ରୁଭାଲ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ପୁରୁଣା କଲେଜ ଯେଉଁଠି ବର୍ତ୍ତମାନ ପଢ଼ୁଛନ୍ତି ତାକୁ ନୋଟିସ୍ ପଠାଇବେ। ତାପରେ ଆପଣ ଯାଇକି ଆପଣଙ୍କର ନୂଆ କଲେଜରେ ଆଡ଼ମିସନ୍ କରିବେ। ଏଇଟା ହେଉଛି ଆମର ପ୍ରୋସେସ୍। ବାକି ରହିଲା କେଉଁ ପିଲା ଆଡ଼ମିସନ୍ କରିପାରିବ, ସେଇଟା ପ୍ରଥମେ ଆମେ ଦେଖିବା। ଓକେ, ତ ଦେଖନ୍ତୁ, ଆମର ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ନ ଜାଣିକି ଯେଉଁ ପିଲା ଆଡ଼ମିସନ୍ ଟ୍ରାନ୍ସଫର୍ କରିବ ବୋଲିକି ଭାବିଛି, ତା ପାଇଁ ବେଶୀ ଅସୁବିଧା ରହିବ। ଓକେ, ତ କ'ଣ ଏଇଟା କେଉଁ ପିଲା ଟ୍ରାନ୍ସଫର୍ କରିପାରିବ? ମୁଁ ତ ଏବେ ଆପଣଙ୍କୁ ଟ୍ରାନ୍ସଫର୍ର ପ୍ରୋସେସ୍ ବତେଇଲି, କିନ୍ତୁ ଯେଉଁ ଟ୍ରାନ୍ସଫର୍ ପ୍ରୋସେସ୍ ବା ଯାହାକୁ କି ୟେସ୍ କରାହେବ ଆଉ କାହାକୁ ନୋ କରାହେବ, ସେଇଟା ଆପଣ ଜାଣିବାର ଅଛି। ତ ଦେଖନ୍ତୁ, ଯେଉଁ ପିଲାର ପେରେଣ୍ଟାଲ ଟ୍ରାନ୍ସଫର୍, ବାପା ମା ଯେଉଁଠି ସରକାରୀ ଚାକିରି କରୁଥିବେ, ତାଙ୍କର ଯଦି ଟ୍ରାନ୍ସଫର୍ ହେଲା ଆଉ ସେ ପିଲା ଟ୍ରାନ୍ସଫର୍ ଅର୍ଡ଼ରଟା ଇସ୍ୟୁ, ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର ଇସ୍ୟୁ ହେଇଛି ସେଇଟା ଦେଖେଇ ପାରିବାର ଅଛି। ଖାଲି ମିଛରେ କହିଲେ ହେବନି ମୋ ମାଆର ବାପାର ଟ୍ରାନ୍ସଫର୍ ହେଲା ବୋଲିକି, ଟ୍ରାନ୍ସଫର୍ ଅର୍ଡ଼ର ଦେଖେଇ ପାରିବାର ଅଛି। ତ ଯଦି ପେରେଣ୍ଟାଲ ଟ୍ରାନ୍ସଫର୍ ହେଉଛି ତାହେଲେ ସେ ପିଲା କରିପାରିବ। ନହେଲେ ପେରେଣ୍ଟାଲ ରିଟାୟାରମେଣ୍ଟ, ମାନେ ଯାହାର ମା ବାପା ସରକାରୀ ଚାକିରି କରୁଛନ୍ତି, ସେମାନେ ସେ ପିଲା ଯେଉଁ ଜାଗାରେ ପଢ଼ୁଥିଲା ସେଠି ଯଦି କରୁଥିବେ, ସେଠୁ ରିଟାୟାର୍ଡ଼ ହେଇଗଲେ ସେ ତ ଆଉ ସେଠି ରହିବେନି, ତେଣୁ ପିଲା ଅନ୍ୟ ଜାଗାରେ ପଢ଼ିବ, ସେଇଥିପାଇଁ ତାକୁ ଦିଆହେବ ଟ୍ରାନ୍ସଫର୍ କରିବା ପାଇଁ। ନାଇଁ ତ ପେରେଣ୍ଟାଲ ଡେଥ୍, ଯେଉଁ ପିଲାର ବାପା ମା ମରିଯାଉଛନ୍ତି, ସେ ପିଲା ଆଉ ପାଠ ପଢ଼ିପାରିବନି। ଯଦି ପଢ଼ିବନି, ତାକୁ ଦୟାରେ ଯଦି ତାର ମାମୁଁ ମାଉସୀ ପିଉସୀ କିଏ ଯଦି ପଢ଼େଇବେ, ସେ ତାଙ୍କ ଘରେ ଯାଇକି ପଢ଼ିବ। ତେଣୁ ସେ ପିଲାକୁ ଦିଆହେବ ମାନେ କଲେଜ ଟ୍ରାନ୍ସଫର୍ କରିବା ପାଇଁ। ତା ସହିତ ଆମର ମ୍ୟାରେଜ୍ ଅଫ୍ ଗର୍ଲ ଷ୍ଟୁଡେଣ୍ଟ, କୌଣସି ଝିଅ ପିଲା ଯଦି ବାହା ହେଇଗଲା ତାହେଲେ ସିଏ ତ ଆଉ ସେଠି ରହିବନି, ତା ଶାଶୁ ଘରେ ରହିବ, ତେଣୁ ତାକୁ ଟ୍ରାନ୍ସଫର୍ କରିବା ପାଇଁ ଦିଆହେବ। ନାଇଁ ତ ଆମର ଲାଷ୍ଟ ଅଛି କ'ଣ ନା medical severe disease only. Severe disease ମାନେ ବହୁତ ବଡ଼ ରୋଗ ଯେତେବେଳେ ପିଲାଟାକୁ ହେଇଥିବ, ସିଏ ତ ଆଉ କଲେଜ ଯା ଆସ କରିକି ପଢ଼ିପାରିବନି, ତେଣୁ ତାର ଇଚ୍ଛା ସିଏ ଯେଉଁଠି ପଢ଼ିବାର ଇଚ୍ଛା ଅଛି ସିଏ ସେଇଠି ଯାଇକି ପଢ଼ିପାରିବ, ତାକୁ ଟ୍ରାନ୍ସଫର୍ କରିବାକୁ ଦିଆହେବ। କିନ୍ତୁ ମନେ ରଖନ୍ତୁ, ତଳେ ଯେଉଁଟା ଲେଖା ହେଇଛି severe disease only, severe disease ମାନେ ଯେଉଁଠି ପିଲା ପ୍ରାୟତଃ ଉଠି ବସି ପାରିବାକୁ ସକ୍ଷମ ନଥାଏ, ସେଇ ପ୍ରକାର ହିଁ ରୋଗରେ ଟ୍ରାନ୍ସଫର୍ କରିବାକୁ ଦିଆଯାଏ। ତେବେ ଏଇ ଯେଉଁ ପାଞ୍ଚଟା ଆମେ କାରଣ ଦେଖିଲେ, ଏଇ ପାଞ୍ଚଟା କାରଣ ଯଦି ଆମ ପାଖରେ ରହିଛି ତାହେଲେ ଆମକୁ ଟ୍ରାନ୍ସଫର୍ କରିବାକୁ ଦିଆହେବ। କିନ୍ତୁ ଯଦି ପେରେଣ୍ଟାଲ ଟ୍ରାନ୍ସଫର୍ ହେଇଛି, ଟ୍ରାନ୍ସଫର୍ ଅର୍ଡ଼ରଟା ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଯଦି ପେରେଣ୍ଟାଲ ରିଟାୟାରମେଣ୍ଟ ହେଇଛି, ରିଟାୟାରମେଣ୍ଟ ସାର୍ଟିଫିକେଟଟା ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଯଦି ପେରେଣ୍ଟାଲ ଡେଥ୍ ହେଇଛି, ଡେଥ୍ ସାର୍ଟିଫିକେଟ୍ ବି ଦେଖାଇବାକୁ ପଡ଼ିବ। ଯଦି ଗର୍ଲ ଷ୍ଟୁଡେଣ୍ଟର ମ୍ୟାରେଜ୍ ବା ବାହାଘର ହେଇଯାଇଛି, ତାହେଲେ ମ୍ୟାରେଜ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ସିଭିୟର ରୋଗ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ ନେଉଛନ୍ତି, ଆସିପାରିବେନି କଲେଜକୁ, ତାହେଲେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ଟା ଆପଣଙ୍କୁ ଦରକାର ପଡ଼ିବ ଯେତେବେଳେ ଟ୍ରାନ୍ସଫର ପାଇଁ ଆପ୍ଲାଇ କରିବେ। ତ ଇଏ ଥିଲା ଆମର ଯେଉଁ ପିଲା ଟ୍ରାନ୍ସଫର ପାଇଁ ଅପେକ୍ଷା କରିକି ରହିଛନ୍ତି ତା ପାଇଁ ଯେତିକି ସବୁ ନୀତି ନିୟମ CHSEର ରହିଛି, ମୁଁ ଆପଣମାନଙ୍କୁ ଜଣେଇଦେଲି। ୟା ପରେ ଆପଣ ନିଷ୍ପତ୍ତି କରିବେ କେଉଁ ପ୍ରକାର ସମସ୍ୟା ଆପଣଙ୍କ ପାଖରେ ରହିଛି, ଆପଣ କଲେଜ ଟ୍ରାନ୍ସଫର କଲେ ଆପଣଙ୍କୁ ଟ୍ରାନ୍ସଫର କରିବାକୁ ଦିଆଯିବ ନା ଦିଆଯିବନି। ତେବେ ଭିଡ଼ିଓକୁ ବନ୍ଦ କରିବା ପୂର୍ବରୁ ଆପଣଙ୍କୁ କହିବି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ନା ଯେଉଁମାନେ ଟ୍ରାନ୍ସଫର ପାଇଁ ଅପେକ୍ଷା କରିଥିବେ ସେମାନେ ଅପଡ଼େଟ୍ ରହିଲେ ଆଗକୁ ତାଙ୍କ ରେଜଲ୍ଟ ଭଲ ହେବ। ଧନ୍ୟବାଦ।